ଯିବା ଶ୍ରୀକ୍ଷେତ୍ର ପୁରୀକୁ, ସେଠାରେ ମଧ୍ୟ ଅଛନ୍ତି ଅକ୍ଷୟ ମିଶ୍ର ଆମ ସହିତ। ଅକ୍ଷୟ, ଶରଧା ବାଲିରେ ଭିଡ, ଅସମ୍ଭାଳ ଭିଡ ଏବଂ ଯୋଉ ଗୋଟି ପହଣ୍ଡିରେ ବିଜେ ହେବେ ଆଜି ଆଡ଼ପ ମଣ୍ଡପକୁ ଚତୁର୍ଦ୍ଧା ମୂର୍ତ୍ତି, ବର୍ତ୍ତମାନ କଣ ନୀତିକାନ୍ତି ରହିଛି?
କି ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ରହିଛି ରଥତ୍ରୟ ଏବଂ ରଥତ୍ରୟ ସମ୍ମୁଖ ଭାଗ ମଧ୍ୟ ଖାଲି କରାଯାଇଛି, କାରଣ ଏବେ ପ୍ରସ୍ତୁତି ଆରମ୍ଭ ହେଲାଣି ମହାପ୍ରଭୁଙ୍କର ସେଇ ପହଣ୍ଡି ନୀତି ପାଇଁ। ଅର୍ଥାତ୍ ଯଦି କହିବା, ଏବେ ଦେଖୁଥିବେ ମଧ୍ୟାହ୍ନ ଧୂପ ବସିଛି। ମଧ୍ୟାହ୍ନ ଧୂପ ସରିବା ପରେ ହେବ ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ହେବ ଘୋଡ଼ା ପିଠା ନୀତି କରାଯିବ ଏବଂ ତାପରେ ଚାରମାଳ ବନ୍ଧାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଚାରମାଳ ମଧ୍ୟ ଆସି ଥୁଆ ହେଇସାରିଲାଣି। ଏବଂ ସେପଟେ କହିବା ଶ୍ରୀଗୁଣ୍ଡିଚା ମନ୍ଦିର ଭିତର ଆଡ଼ପ ମଣ୍ଡପ ନିକଟରେ ବିଶେଷ ଭାବରେ ଯଦି କହିବା ମହାପ୍ରଭୁଙ୍କର ଯେଉଁ କୋଠ ସୁଆଁସିଆ ସେବକମାନେ ମଧ୍ୟ ଆଡ଼ପ ମଣ୍ଡପ ସିଂହାସନ ଉପରେ ମଧ୍ୟ ଚାରମାଳ ବନ୍ଧା କାର୍ଯ୍ୟ ଆରମ୍ଭ କରିଛନ୍ତି। ତାହା ବର୍ତ୍ତମାନ ଏବେ ସରିବାକୁ ଯାଉଛି, କାରଣ ଆଜି ଯେହେତୁ ଗୋଟି ପହଣ୍ଡି ରହିଛି, ଏଇ ଗୋଟି ପହଣ୍ଡିରେ ମହାପ୍ରଭୁ ସିଧାସଳଖ ବିଜେ କରିବେ ଏବଂ ଆଡ଼ପ ମଣ୍ଡପକୁ ପ୍ରଥମେ ରାମକୃଷ୍ଣ ମଦନମୋହନ ଯିବେ, ତାପରେ ସୁଦର୍ଶନ ଯିବେ ଏବଂ ତାପରେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ନୀତି କରାଯିବ। ଏବଂ ଏହାକୁ ନେଇକି ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ଦେଖୁଥିବେ ପ୍ରବଳ ଭକ୍ତଙ୍କ ମଧ୍ୟ ଭିଡ଼ ଜମିବାରେ ଲାଗିଛି। ଭକ୍ତମାନେ ମଧ୍ୟ ବ୍ୟାପକ ସଂଖ୍ୟାରେ ଆଜି ବର୍ତ୍ତମାନ ଉପସ୍ଥିତ ହେଲେଣି ଏବଂ ତାହାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ନିଜେ ଏସ୍ପି ମଧ୍ୟ ଆସି ଅନୁଧ୍ୟାନ କରୁଛନ୍ତି। ଏବଂ ସେପଟେ ମହାପ୍ରଭୁ ଶୁଖିଲା ଭୋଗ ଖାଉଛନ୍ତି ରଥ ଉପରେ, କାରଣ ଯେହେତୁ ଶଙ୍ଖୁଡ଼ି ଭୋଗ ଖାଇଥିଲେ, ଖେଚୁଡ଼ି ଭୋଗ, ତାପରେ ଆସିଥିଲେ, ଏବେ ଶୁଖିଲା ଭୋଗ ଖାଇ ମହାପ୍ରଭୁ ରଥ ଉପରେ ଖାଉଛନ୍ତି। ତାର ଦୃଶ୍ୟ ଦେଖିଥିବେ ଏବଂ ଆମେ ଦେଖିଥିବେ କି ଅନେକ ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି ଏବଂ ବିନାୟକ ଦାସ ମଧ୍ୟ ଅଛନ୍ତି। ଯଦି କହିବା ଏବେ ମହାପ୍ରଭୁଙ୍କର ଯେଭଳି ଭାବରେ ନୀତି ଚାଲିଛି ଏବଂ ଏବେ ମଧ୍ୟାହ୍ନ ଧୂପ ବସିଲାଣି, ତ ଆମେ ଆଶା କରୁଛୁ କି 3:30 4ଟା ଭିତରେ ପହଣ୍ଡି ଆରମ୍ଭ ହେଇଯିବ।
ମଧ୍ୟାହ୍ନ ଧୂପ, ୟା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ହେବ, ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଧୂପ ହେବ, ତାପରେ ମହାପ୍ରଭୁଙ୍କର ଘୋଡ଼ା ଫିଟି ଚାର ବାନ୍ଧିବ। ଖୁବ୍ ଶୀଘ୍ର ନୀତିକାନ୍ତି ବର୍ତ୍ତମାନ ଚାଲିଛି ଏବଂ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କର ଆଜି ବି ପହଣ୍ଡି 5ଟା 6ଟା ଭିତରେ ହେଇଯିବ। ଏବଂ ମହାପ୍ରଭୁଙ୍କର କାଲି ମହାପ୍ରଭୁ ଆଜି ଆରମ୍ଭ ମଣ୍ଡପରେ ବିଜେ କଲେ, କାଲି ସକାଳେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେବ, ସିଂହାସନ ପାଖରେ ଭକ୍ତମାନେ ଦର୍ଶନ କରିବେ। ତାପରେ ମହାପ୍ରଭୁଙ୍କର ଆଜି ଅନ୍ନଭୋଗ ହେବ, ଯେଉଁ ଅନ୍ନଭୋଗ କି କାଲି ସମସ୍ତ ଭକ୍ତମାନେ ପାଇବେ। ଗୋଟେ ଦୁଇଟା ଭିତରେ ସମସ୍ତ ଭକ୍ତମାନେ କାଲି ମହାପ୍ରସାଦ ପାଇବେ, ଅନ୍ନପ୍ରସାଦ।
ନିଶ୍ଚିତ ଭାବେ ଯାହା ବିନାୟକ ଦାସ ମଧ୍ୟ କହୁଥିଲେ କି ଭକ୍ତମାନେ ମଧ୍ୟ ସେପଟେ ପ୍ରସ୍ତୁତ ହେଲେଣି। ଆସନ୍ତାକାଲି ଯାହା ଜିଲ୍ଲାପାଳ କହୁଥିଲେ କି ସମସ୍ତ ପ୍ରସ୍ତୁତି ସରିଛି ଏବଂ ଏଠି ମଧ୍ୟ ରହିଛି ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି, ତାଙ୍କ ନେଇଯିବା ପ୍ରତିକ୍ରିୟା। ସାର୍, ଯଦି କହିବା ଏଇ ଯେଉଁ ଦର୍ଶନ କରିବାକୁ ଆସିଛନ୍ତି ରଥ ଉପରେ, ଏ दर्शन कैसा लगता है, क्योंकि साल में एक बार रथ ऊपर महाप्रभु का दर्शन मिलता है?
महाप्रभु का दर्शन जब एक ही बार होता है, हमको ऐसा लगता है कि प्रभु का दर्शन करके हम धन्य हो गए। इससे अच्छा और कोई मौका हो नहीं सकता है। और ये रथ यात्रा का पवित्र दिन में महाप्रभु के दर्शन अगर मिल जाए तो आदमी बड़ा सदनसीब होता है। हम तो ये मानते हैं।
क्योंकि एक ही प्रभु है कि जो भक्त के लिए बाहर आते, खुद चल के आते हैं।
खुद भगवान अपनी बहन और भाई के साथ में चल करके भक्त के पास आते हैं। इससे बड़े भगवान कौन हो सकता है? ये तो हमारे, मैं कहता हूँ कि लिविंग गॉड है ये भगवान। जो अपनी क्रिया जो भी करते हैं वो हम सबको उनसे आशीर्वाद मिलते हैं। सीखना है कि भगवान कैसे बड़ापन अपना छोड़ करके कैसे सबके साथ रहते हैं, कैसे परिवार भावना के साथ में सारे भक्तजनों का दुख दूर करते हैं। ये तो हम सबको सीखना है।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କି ଭକ୍ତମାନେ କେତେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଯାହା କହୁଥିଲେ କି ଭାଇ ଭଉଣୀକି ନେଇକି ଆସୁଛନ୍ତି। ସେପଟେ ଗୁଣ୍ଡିଚା ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଲେଣି, କାରଣ ଦେଖୁଥିବେ କି ତିନି ଗୁଣ୍ଡିଚା ମନ୍ଦିରର ଇଏ ହେଉଛି ସିଂହଦ୍ୱାର ଏବଂ ସିଂହଦ୍ୱାରକୁ ଅତି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି, କାରଣ ମହାପ୍ରଭୁ ଏଇପଟେ ହିଁ ପ୍ରବେଶ କରିବେ। ଏବଂ ଯାହା କୁହାଯାଉଛି ଯେ ଗୋଟି ପହଣ୍ଡିରେ ଯିବେ, ସମସ୍ତ ସେବାୟତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ଏ ଯେଉଁ ପହଣ୍ଡି ନୀତି କରିବେ ଏବଂ ଯାହା ସେବାୟତମାନେ କହୁଥିଲେ କି ପହଣ୍ଡି ନୀତିକୁ 7ଟା 7:30 ଭିତରେ ଶେଷ କଲା ପରେ ଅନ୍ୟାନ୍ୟ ନୀତି ବଢ଼ି ମହାପ୍ରଭୁଙ୍କର ପହୁଡ଼ ନୀତି କେମିତି ଆଜି କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲି ସକାଳୁ ସକାଳୁ ଦର୍ଶନ ମିଳିବ ଏବଂ ତାପରେ ମହାପ୍ରଭୁଙ୍କର ପୁଣି ଥରେ ଆରମ୍ଭ ହୋଇଯିବ ସେ ଆଡ଼ପ ମଣ୍ଡପର ଗହଳି। ପ୍ରତିଟି ଭକ୍ତ, ପ୍ରତିଟି ସେବାୟତ ସାମିଲ ହେବେ ଏବଂ ସେମାନେ ନୀତିକୁ ମଧ୍ୟ ଶୃଙ୍ଖଳିତ କରିବେ, ସେ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବଂ ଏପଟେ ଯଦି କହିବା ତେବେ ପହଣ୍ଡି ପାଇଁ ମଧ୍ୟ ଏବେ ସମସ୍ତ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲାଣି। ରଥ ନିକଟରେ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ ଫାଙ୍କା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତମାନେ ତଳେ ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ପହଣ୍ଡିର ଦୃଶ୍ୟକୁ ମଧ୍ୟ ଦେଖିବା ପାଇଁ ଚାରିପଟେ ମଧ୍ୟ ଅପେକ୍ଷା କଲେଣି, କାରଣ ମହାପ୍ରଭୁଙ୍କର ପହଣ୍ଡି ନୀତି ଯାହା କରାଯିବ।
ତାହାକୁ ସମସ୍ତ ଭକ୍ତ ଏହି ଚର୍ମଚକ୍ଷୁରେ ଦେଖିବେ ଦୀର୍ଘ 2 ବର୍ଷ ପରେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ନୀତିକାନ୍ତି ଚାଲିଛି ଏବଂ ସନ୍ଧ୍ୟା ଧୂପ ହେବ, ସନ୍ଧ୍ୟା ଆଳତି ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟି ପହଣ୍ଡିରେ ଶ୍ରୀଜୀଉ ଆଡ଼ପ ମଣ୍ଡପକୁ ବିଜେ କରିବେ। ଆସନ୍ତାକାଲିଠୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଶ୍ରୀଜୀଉ ଏବଂ ଆସନ୍ତାକାଲି ଅପରାହ୍ନ 1 ସୁଦ୍ଧା ମଧ୍ୟ 1 2ଟା ବେଳକୁ ଅନ୍ନଭୋଗ ମଧ୍ୟ ଭକ୍ତମାନେ ପାଇପାରିବେ ବୋଲି ଯାହା ବର୍ତ୍ତମାନ ବିନାୟକ ଦାସ ମହାପାତ୍ର କହିଛନ୍ତି। ଏବଂ ଶରଧା ବାଲିରେ ବର୍ତ୍ତମାନ ଭିଡ଼ ଜମିଛି। ଆଉ କିଛି ସମୟ ପରେ ଯେହେତୁ ଗୋଟି ପହଣ୍ଡି ଆରମ୍ଭ ହେବ ଏବଂ ଧୀରେ ଧୀରେ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି, ବ୍ୟାପକ ବ୍ୟବସ୍ଥା ହୋଇଛି କିଭଳି ସୁରୁଖୁରୁରେ ଏହି ନୀତି ସମ୍ପାଦନ କରାଯିବ।
ଭକ୍ତଟିଏ ଆସିଲଣି ମହାପ୍ରଭୁଙ୍କ।